ଉତ୍ତରାଖଣ୍ଡର କେଦାରନାଥ ପୀଠରେ ଆୟୋଜିତ ହୋଇଯାଇଛି ନବନିର୍ମାଣ କାର୍ଯ୍ୟକ୍ରମ। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଦେଶର ଚାରି ପୀଠକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଂଯୋଜିତ କରାଯାଇଥିଲା। ପୁରୀରେ ଆୟୋଜିତ ହୋଇଥିବା ଭବ୍ୟ କାର୍ଯ୍ୟକ୍ରମ ତଥା ଭିଡିଓ କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ବହୁ ଜଣାଶୁଣା ନେତୃବୃନ୍ଦ ଓ ମଠାଧୀଶମାନେ ସାମିଲ ହୋଇଥିଲେ। ସଦାଶିବ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପରିସରରେ ଏକାଠି ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପ୍ରବକ୍ତା ସମ୍ବିତ ପାତ୍ର, ବ୍ରହ୍ମଗିରି ଓ ପୁରୀ ବିଧାୟକ। ଏହି ଅବସରରେ କେଦାରନାଥଠାରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଅନାବରଣ ଓ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସର ସିଧା ପ୍ରସାରଣ କରାଯାଇଥିଲା।
ଭବ୍ୟ କାର୍ଯ୍ୟକ୍ରମକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇଲେ, ପବିତ୍ର ଗୋବର୍ଦ୍ଧନ ପୀଠରୁ ପହଞ୍ଚାଇଲେ, କେଦାର ବାବାଙ୍କ ଜାଗାରୁ ପହଞ୍ଚାଇଲେ। ଆଗାମୀ ଦିନରେ ଏ ଶୁଭ ଦୀପାବଳି ଅବସରରେ ଆମେ କାମନା କରିବା ମହାପ୍ରଭୁଙ୍କ ପାଖରେ ସମାଜ ଆହୁରି ଶକ୍ତିଶାଳୀ ହେଉ, ଆମ ସମସ୍ତଙ୍କର କରୋନା ଉପରାନ୍ତ ସମସ୍ତେ ଆଉ ଟୀକା ଲଗାନ୍ତୁ, ସମସ୍ତେ ସୁରକ୍ଷିତ ରହନ୍ତୁ।
ଆମର ମଠ ମନ୍ଦିରର ଯେଉଁମାନେ ଅଧିପତି ରହିଛନ୍ତି, ଆମର ପୂଜନୀୟମାନେ ଦିଲ୍ଲୀ ଆସି ଏ ବିଷୟରେ ଚର୍ଚ୍ଚା କରିବେ। ଯାହା ହେଇପାରିବ ତାହା ଆମେ କରିବା।
ପୁରୀରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଠାଧୀଶ ଓ ଧର୍ମାଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେବଳ କେଦାରନାଥ ନୁହେଁ, ବରଂ ପୁରୀ ଧାମର ମଧ୍ୟ ବିକାଶ ସହ ମଠ ସଂସ୍କୃତିର ଉନ୍ନତି କରାଯିବା ନେଇ ଚର୍ଚ୍ଚା ହୋଇଥିଲା।
କେଦାରନାଥ ଉତ୍ତରାଖଣ୍ଡରେ ଯେଉଁ ଜ୍ୟୋତିର୍ଲିଙ୍ଗ ପାଖରେ ଯେଉଁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ଉନ୍ମୋଚନ ହେଉଛି, ତାହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ଏଇ ଯେଉଁ ଅଖଣ୍ଡ ଭାରତର ପରିକଳ୍ପନା ଏବଂ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଯେଉଁ ଅଭିବୃଦ୍ଧି କାର୍ଯ୍ୟକ୍ରମ ଏଠି ଆଜି ହେଇଛି, ସେ ସମସ୍ତଙ୍କ ପାଇଁ ଏକ ଆଗେଇ ନେବାର, ସମସ୍ତଙ୍କୁ ଆଗକୁ ନେବାର ଏକ ପ୍ରୟାସ।
ଦେଶର ସମସ୍ତ ଧର୍ମପୀଠକୁ ଯୋଡ଼ିବା ସହ ସେଗୁଡ଼ିକର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସ ଓ ଆହ୍ୱାନକୁ କାର୍ଯ୍ୟକ୍ରମ ଅବସରରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।